ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଓଡ଼ଶ ଛକ ନିକଟରେ ଆଜି ଦିନ ଦ୍ୱିପହରେ ଏକ ଏନ୍ଜିଓ ସଂସ୍ଥାର କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ 2,02,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମା ମଙ୍ଗଳା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଏନ୍ଜିଓ ସଂସ୍ଥା ଆଇସିଆଇସିଆଇ ଫାଉଣ୍ଡେସନରୁ ଜିନିଷ କିଣିଥିଲେ। ତେବେ ସେ ସମୟରେ 2,02,000 ନେଇଥିଲେ। ଆଜି ଆଇସିଆଇସି ଫାଉଣ୍ଡେସନର କର୍ମଚାରୀ ପ୍ରଭାଞ୍ଜନ ସାହୁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଡ଼ପଳାଶୁଣି ଷ୍ଟେଟ୍ ବ୍ୟାଙ୍କଠାରୁ 2,02,000 ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ସାରିଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛାଡ଼ି କଙ୍କଡ଼ାହାଡ଼ ଫେରୁଥିବା ସମୟରେ ଓଡ଼ଶ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା ପ୍ରଭାଞ୍ଜନ ସାହୁ କହିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ଡାହାଣ ପାଖରେ ଆଘାତ ଲାଗିଛି। ଏନେଇ କଙ୍କଡ଼ାହାଡ଼ ଥାନାରେ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଥାନା ଅଧିକାରିଣୀ କଳ୍ପନା ବେହେରା ଆଇନ ଅନୁଯାୟୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।